ମହାପୁରୁଷ ଋଷିମଣ୍ଡଳ ବା ଗୋପୀ ମଣ୍ଡଳର ଅଂଶ। ନିଜେ ସ୍ୱୟଂ ଗୋଲକନାଥ ବୋଲି ପ୍ରମାଣ କରିଛନ୍ତି ବଳରାମ ଦାସ। ଯଶୋବନ୍ତ ମଧ୍ୟ ପ୍ରମାଣ କରିଛନ୍ତି। ମହାପୁରୁଷ ଯଶୋବନ୍ତ ନିଜେ ସ୍ୱୟଂ ବ୍ରହ୍ମ ରୂପରେ ବ୍ରହ୍ମାଙ୍କର ଅବତାର ବୋଲି ଯଶୋବନ୍ତୀପୁରରୁ ଆସିଛନ୍ତି ବୋଲି ତାଙ୍କ ନାଁ ଯଶୋବନ୍ତ। ଶିଶୁ ଅନନ୍ତ ସୂର୍ଯ୍ୟମଣ୍ଡଳରୁ ଆସିଥିବାରୁ ସୂର୍ଯ୍ୟ ତାରକ ମନ୍ତ୍ର ପ୍ରଚାର କରିଛନ୍ତି ଏବଂ ନିଜେ ସ୍ୱୟଂ ସୂର୍ଯ୍ୟ ବୋଲି ପ୍ରମାଣ। ବଳରାମ ଦାସ ରୁଦ୍ର ନିଜେ ସ୍ୱୟଂ ରୁଦ୍ର ବୋଲି ପ୍ରମାଣ ଅଛି ଏବଂ ଜଗନ୍ନାଥ ଦାସ ହେଉଛନ୍ତି ସ୍ୱୟଂ ରାଧା। ଏହା ହେଉଛି ତାତ୍ତ୍ୱିକ କଥା। ଶ୍ରୀ ଗୁରୁଦେବ ନମୋ ନମଃ। ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରଭ୍ୟୋ ନମଃ। ଆଜି ପୌଷ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ପଦ୍ମବନ ପୀଠରେ ଅତୀତରେ ବ୍ରହ୍ମକୁ ପାତାଳୀକରଣ କରାଯାଇଥିଲା। ମହାପୁରୁଷଙ୍କର ଗାଦି ରୂପରେ ସେଇ ବ୍ରହ୍ମ ଗାଦି ପୂଜା ପାଉଛନ୍ତି। ଏ ସ୍ଥାନରେ ଏଇ ପୂର୍ଣ୍ଣିମାରେ ଏ ସ୍ଥାନରେ ବହୁ ଆଡମ୍ବରରେ ଅଭିଷେକ ପାଳନ କରାଯାଏ। ମହାପ୍ରଭୁଙ୍କୁ ବାଳ ଗୋପାଳ, ରୁଦ୍ର ଗୋପାଳ, ବ୍ରହ୍ମ ଗୋପାଳ ରୂପରେ ବେଶିତ କରାଯାଏ। ତେଣୁ ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ କଳି କଳ୍ମଷ ନାଶନମ। କଳିର କରାଳରୁ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କୁ ଅନୁରୋଧ ଅଚ୍ୟୁତ ପ୍ରେମୀ ହେବା ପାଇଁ, ଅଚ୍ୟୁତଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଅଚ୍ୟୁତ ଯେଉଁ ଗ୍ରନ୍ଥ ସବୁ ରଚନା କରିଯାଇଛନ୍ତି ତାହାକୁ ବିଧିବିଧାନ ଅନୁସାରେ ପଠନ କରନ୍ତୁ ଏବଂ ଜ୍ଞାନ ମାର୍ଗୀ ହୁଅନ୍ତୁ। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ପଞ୍ଚସଖାଙ୍କର ପ୍ରଥମରୁ ତାଙ୍କ ଲେଖା ଅନୁସାରେ ପଞ୍ଚସଖା ମାନେ ବାରମ୍ବାର କହି ଆସିଛନ୍ତି, ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରନ୍ତୁ। ପ୍ରତ୍ୟେକ ଯୁଗରେ ପ୍ରଭୁଙ୍କର ଆବିର୍ଭାବ ଥାଏ। ମହାପୁରୁଷ ଋଷିମଣ୍ଡଳ ବା ଗୋପୀ ମଣ୍ଡଳର ଅଂଶ। ନିଜେ ସ୍ୱୟଂ ଗୋଲକନାଥ ବୋଲି ପ୍ରମାଣ କରିଛନ୍ତି ବଳରାମ ଦାସ। ଯଶୋବନ୍ତ ମଧ୍ୟ ପ୍ରମାଣ କରିଛନ୍ତି। ମହାପୁରୁଷ ଯଶୋବନ୍ତ ନିଜେ ସ୍ୱୟଂ ବ୍ରହ୍ମ ରୂପରେ ବ୍ରହ୍ମାଙ୍କର ଅବତାର ବୋଲି ଯଶୋବନ୍ତୀପୁରରୁ ଆସିଛନ୍ତି ବୋଲି ତାଙ୍କ ନାଁ ଯଶୋବନ୍ତ। ଶିଶୁ ଅନନ୍ତ ସୂର୍ଯ୍ୟମଣ୍ଡଳରୁ ଆସିଥିବାରୁ ସୂର୍ଯ୍ୟ ତାରକ ମନ୍ତ୍ର ପ୍ରଚାର କରିଛନ୍ତି ଏବଂ ନିଜେ ସ୍ୱୟଂ ସୂର୍ଯ୍ୟ ବୋଲି ପ୍ରମାଣ। ବଳରାମ ଦାସ ରୁଦ୍ର ନିଜେ ସ୍ୱୟଂ ରୁଦ୍ର ବୋଲି ପ୍ରମାଣ ଅଛି ଏବଂ ଜଗନ୍ନାଥ ଦାସ ହେଉଛନ୍ତି ସ୍ୱୟଂ ରାଧା। ଏହା ହେଉଛି ତାତ୍ତ୍ୱିକ କଥା, ତତ୍ତ୍ୱଭିତ୍ତିକ କଥା। ଆମେ ସାଧାରଣତଃ ପଞ୍ଚସଖା ମାନଙ୍କୁ କବି ସନ୍ଥ ଭାବରେ ପରିଚୟ କରୁଥାଉ, ଏହା ଭୁଲ। ସେଥିପାଇଁ ନବଗୁଜରରେ ମହାପୁରୁଷ ଲେଖିଛନ୍ତି, ମୁଁ ସନ୍ଥ ହେବି ନାହିଁ, କବି ହେବି ନାହିଁ, ମୁଁ ନବ ଦ୍ୱୀପରେ ସପ୍ତ ଦ୍ୱୀପରେ ରାଜା ହେବି ନାହିଁ, ମୁଁ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ହେବି। ନିଜକୁ ସଂକୁଚିତ କରି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଆମମାନଙ୍କୁ ଚେତନା ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ଥିଲା ଆମକୁ କେମିତି ଭଗବତ ପ୍ରେମୀ ହବା ଆଉ ମନକୁ କିଭଳି ପରିଷ୍କାର କରିବା। ତନ୍ମଧ୍ୟରୁ ମହାପୁରୁଷ ଏକାକ୍ଷର ତତ୍ତ୍ୱ ଲେଖିଛନ୍ତି, ଏକାକ୍ଷର ଭଜନ ଲେଖିଛନ୍ତି। ଏକାକ୍ଷର କହିଲେ କଣ, ଏ କଥା ସାଧାରଣ ଲୋକଙ୍କୁ କହିବା କଷ୍ଟକର। ପଞ୍ଚସଖା ମାନେ ଏକାକ୍ଷର ବାବଦରେ ବହୁ କଥା ଲେଖିଛନ୍ତି। ମହାପୁରୁଷ ବଳରାମ ଦାସ ଲେଖିଛନ୍ତି, ହକୁ ଚିହ୍ନିଲେ ଅକୁ ପାଇ, ଅ ଚିହ୍ନି ଗଲେ ସଂଶୟ ତୁଟଇ। ସେଇଭଳି ଭାଷାରେ ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଲେଖିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି କର୍ମ କଲେ କ୍ଷୟ ଯାନ୍ତି। ଅ ଉଦ୍ଦେଶ୍ୟରେ ଲେଖାଯାଇଛି।
ସାଧାରଣ ଲୋକ ଏହାକୁ ବୁଝିବା ଟିକେ କଷ୍ଟସାଧ୍ୟ ହୁଏ। ତେଣୁ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କଲେ, ଭଗବତ ପ୍ରେମୀ ହୋଇ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କଲେ ଏହାକୁ ବୁଝିପାରିବେ। ଏହା ମୋର ଉକ୍ତି।